ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମେଶ୍ୱର ସାକ୍ଷାତ କମଳା ମମ କଣ୍ଠେ ବନ୍ଦେ ବସୁଧା ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ବନ୍ଦେ ଶ୍ରୀ।
ହୋଇ।
ବାବୁରେ ଭାଇକ ବାବୁ, ଆଜି ଗୋଟେ କେଡ଼େ ଉତ୍ସବର କଥାରେ ବାବୁ।
ଓ। ହୋ ହୋ।
ଆମର ବାଘଲପୁର ଗ୍ରାମରେ ଆମର ନାଗଦେଇ ନାଗେଶ୍ୱର ବାବା ଆର୍ ଏବଂ ଆମର
ହୋଇ। ହୋଇ, ନାଗେଶ୍ୱର ବାବା। ବିରାଜମାନ କରିଛନ୍। ବିନ୍ଧ୍ୟବାସିନୀ ହୋଇ।
ବିରାଜମାନ କରିଛନ୍।
ହୋଇ।
ଗୋଟେ ସୌଭାଗ୍ୟର ଦିନ।
ହୋଇ।
ତେଣୁ ଆଜି ଆମେ କିଛି ବିଷୟଟା ଚାଷର ହଁ, ମଡି ଫଡି ହେଇକିରି ନାନା ଯେ ଦୁଃଖ ମିଳୁଥିଲା ରେ ବାବୁ।
ହୋଇ। ଚାଷର ବିଷୟରେ। ମିଳୁଥିଲା।
ବୋଲେ ମାଙ୍କର କରୁଣାରୁ ଆଜି କିଛିଟା ଆମେ କହିବାକେ ପଡବା।
ହୋଇ। ଠିକ ଅଛି।
ଶ୍ରୀହରିଙ୍କୁ ଚାହିଁ ଅର୍ଜୁନ ପୁଛଇ ମୋର ଚାଷ କରିବା ବିଧାନ କାର। ହଳ ବଳଦକୁ ଲୋକେ ହଳ।
ବୋଲି ଗୋଟେ ଚାଣ୍ଡାଳ ଥିଲା ରେ ବାବୁ।
ଓହୋ।
ଏ ବଶିଷ୍ଠ ସେମିତି ବଶିଷ୍ଠଙ୍କୁ ରାଇ ପାଶ ଅମ୍ବିକା ଗୋହାଡ଼ି ଠାରୁ ଧାନ ଆଣି ଗୋ କରିବା ଚାଷ। ଶୁଣିବା ବଶିଷ୍ଠ ହୋଇ ଗଦ ଗଦ, ଏ ହାଡ଼ିର ପୁରକୁ ଯାଇ ଦିଅ ହାଡ଼ି ଧାନ। କରିବୁ ବିହନ ଗୋ କହିଛନ୍ତି ବାବୁ।
ଓ।
ନା ହାଡ଼ି ପାକ ହୋଇ ବଶିଷ୍ଠକୁ ଯାଇ ଦେବ ମୁନି କହୁଛି ଶୁଣ ମୋହର ଝିଅ, ଯେ ବିବାହ ହୋଇବ ତାହାଙ୍କୁ ଦେବି ଧାନ। ବାବୁ, କାଣା ହେଲା ସେନୁ ବୋଲଛୁ?
କାଁ ହେଲା?
ହାରିପା ଗୁରୁ ବୋଇଲେ ତାଙ୍କର ଗୋଟେ ଝିଅ ଥିଲା।
ଓଏ।
ବାବୁରେ, ଧାନ ଅଛି ଆମର ସତ, କିନ୍ତୁ ମୋର ଝିଅ ବାହାଘର ଲାଗି ମୁଇଁ ଧାନ ରଖିଛେ।
ଓଏ। ରଖିଛ।
ଆହା, ଶୁଣିନା ବଶିଷ୍ଠ ହୋଇ କୋପଚିତ ଟିକେ ଦୁଃଖ ମନା ହେଲେ ହାରି ଝିଅଟାକୁ ବିହା ଆଲେ ବି ଧାନ ଆଣିଲେ ଯାଇ ଚଲେ।
ଆଲେ ଯାଇ ଚଲେ।
ହାରି ଝିଅ ବିବାହ ହେଲେ ଚାରି ଧାନ ହାରିପା ବହନ ଗୋ ଝିଅ ଯାଉ। 4 ସହସ୍ର ଖର୍ବ ହଲ ଯେ ସଗଦ, ଏ ବଶିଷ୍ଠ ସଙ୍ଗରେ ଗଲେ ଯାଇ ତ ପକ୍ଷରେ ହୋ ବ୍ରହ୍ମା।
କୁଶଧର ହୋଇ
ଆସୁନ୍।
ମୋର ମନରେ ବିଷୟ। ଚାଷଟେ ବ୍ରହ୍ମା ବିଷ୍ଣୁ ବୋଇଲେ, ଭୀମ ଦାଇ ବାବୁ ଅଗ୍ନିରେ ପୋଡ଼ି ଦିଅ ବୋଇଲେ। ଶୁଣି କରି ଭୀମ ଗଲା ଯେ ଏ ଯେତେ ଧାନ ଦାଗିଥିଲା। ଆହା ଭୀମକୁ ହକାରି ବଳନ୍ତି ଶ୍ରୀହରି। କାହିଁର କୁହୁଲା ଏହି ଭୀମ କଲେ ଯେ ଧାନ ଦାଇ ସେ ଧାନ। ଆହା ଭୀମକୁ ହକାରି ବଳନ୍ତି ଶ୍ରୀହରି। ଓ ବହନେଲି ଭାବ ଜୁଇ ଭୀମ। ବାବୁରେ ତେଣୁ କରି ଧାନ କବରା କୋସରା ଏ କଳା ଧଳା ରଙ୍ଗ ବର୍ଣ୍ଣକୁ ଆମର ଜାତି ଦେଲେ ଧାନ। ବାବୁରେ ବାସୁକି ସୁମାରି ଖଳାକୁ ଚାଲିଥିଲେ। ଏ ମେରୁ ପତି ଦେଲେ ହର ଧାନ ବଢ଼ାଇ ଧାନ ବାବୁ ଦେଖ ତ, ଏଇ ସାରା ସୃଷ୍ଟି ଯାହା ଧାନ ଥିଲା, ସେଇ ଧାନ ଭାତ ଖାଇକି ଏଟା ବଞ୍ଚୁଛୁ ଆମେ ରେ ବାବୁ। ବ୍ରହ୍ମା ବିଷ୍ଣୁ ଶିବ ଧାନ ମଡ଼ାଇନ ଧାନକୁ ଆଣିବେ ଘର। ଆହା ଶୁଣିଲ ସୁଜନ କି ଚାଷର ବିଧାନ, ଏ ଶୁଣିଲ ସୁଜନ ଚାଷର ବିଧାନ, କହିଲି ତୁମ ଆଗରେ।